ନାରାୟଣ।
ବାବା, ବର୍ତ୍ତମାନ ସମୟରେ 2025 ସୋସିଆଲ ମିଡ଼ିଆରେ ମହାବିବାଦ। ସାଧୁସନ୍ତଙ୍କ ପାଇଁ ଏତେ ନିନ୍ଦା କ'ଣ ପାଇଁ?
ସାଧୁ ସନ୍ତଙ୍କୁ ନିନ୍ଦା ପାଇବେ। ପରୀକ୍ଷା କେଉଁମାନେ ହେବେ? ସାଧୁ ସନ୍ତମାନେ ପରୀକ୍ଷା ହେବେ, ଯେହେତୁ ସେ ସ୍କୁଲରେ ନାଁ ଲେଖେଇଛନ୍ତି। ଜନସମାଜ ତ ଜନସମାଜ, ସେ ତାଙ୍କ ବାଟରେ ତାଙ୍କ ଜିଜ୍ଞାସା, ତାଙ୍କ ପରିବାର କଥା ବୁଝୁଛନ୍ତି। ସାଧୁ ପରୀକ୍ଷା ହେବେ। ସାଧୁଙ୍କର ମନ୍ତବ୍ୟ ରହିବ ଘୋର କଳିକାଳରେ ସେମାନେ କାହିଁ ସାଧୁ ହେଲେ, ଏ ଯେଉଁ ଭକ୍ତଙ୍କୁ ଧରିକି ସେ ଲୀଳା ଖେଳା କରୁଛନ୍ତି, ତାଙ୍କ ପାଇଁ କ'ଣ ରଖିଛନ୍ତି, ଏ ଭକ୍ତ କେଉଁ ଭଳିଆ ଭାବରେ ସେ ବାଛିକି ତାଙ୍କଠାରୁ ଭକ୍ତଙ୍କ ସାଙ୍ଗରେ ଭଗବାନଙ୍କର କିଭଳି ଖେଳା ଲୀଳା, ଗୁରୁ ଶିଷ୍ୟ ହେଇକି ସେ କ'ଣ କରୁଛନ୍ତି, ଏ ଜିନିଷ ତ ହେବ। ଏଇ ଜିନିଷ ହେଇପାରୁନି ବୋଲି ଆଜି ସାଧୁ ନିନ୍ଦିତ ହେଇକି ବୁଲୁଛି, ସମାଜ ତାଙ୍କୁ ନିନ୍ଦା କରୁଛି। ନହେଲେ ସାଧୁଙ୍କୁ କିଏ ନିନ୍ଦା କରିବା? ସାଧୁଙ୍କୁ ଆଶୀର୍ବାଦ ନେବା ପାଇଁକି ଲୋକ ଆସିବେ, ସାଧୁଙ୍କୁ ନିନ୍ଦା କାହିଁ କରିବେ? ସାଧୁ ନିନ୍ଦାର ପାତ୍ର ହେଇକି ବୁଲୁଛି, ତେଣୁକରି ସେ ନିନ୍ଦା ପାଉଛି। ସାଧୁ ଯଦି ଉଚିତ ଶିଷ୍ୟ, ଶିଷ୍ୟର ଦେହେ ଗୁରୁ ଥାଏ, ଗୁରୁଠୁ ଶିଷ୍ୟ ଭିନ୍ନ ନୁହେଁ। ତାହେଲେ ବର୍ତ୍ତମାନ ଏ ଭିନ୍ନ ଭିନ୍ନ ପ୍ରକୃତି କାହିଁ ରହୁଛି? ସାଧୁକୁ ଯିଏ ନିନ୍ଦା କରୁଛି, ସେ କିଏ ନିନ୍ଦା କରୁଛି? ସାଧୁକୁ ସାଧୁ ନିନ୍ଦା କରୁଛି? ଯଦି ବା ସାଧୁ ନିନ୍ଦା କରୁଛି, କାହିଁ କରୁଛି? ସାଧୁର ସାଧୁତା ଠିକ୍ ରହୁନି ବୋଲି ଆଜି ଗୋଟେ ସାଧୁ ତାଙ୍କ ନିନ୍ଦା କରିବାକୁ ବାଧ୍ୟ ହେଉଛି। ସାଧୁ ଯଦି ସାଧୁତା ରହିବ, ନିନ୍ଦା କରିବା ବ୍ୟକ୍ତିତ୍ୱ କିଏ? ସେ ନିନ୍ଦା କଲେ ସେ ଆପେ ସେ ନିନ୍ଦାରେ ଭୋଗୀ ହେବ। କାରଣ ଭାଗବତ ଲେଖିଛି, ପରର ଗୁଣ ଦୋଷ ଯେତେ କଦାପି ନ ଧରିବ। ଯଦି ସେମାନେ କାହାର ଗୁଣ ଦୋଷ ଧରୁଛନ୍ତି, ତାହେଲେ ତ ସେ ଦୋଷ ତାଙ୍କ ଉପରକୁ ଯିବା କଥା। ତେଣୁକରି ସାଧୁ ବାଧ୍ୟ ହେଇକି ସେଇ ସକାଶେ ନିନ୍ଦିତ ହେଉଛି। ସାଧୁ ତାର କର୍ମ କିଛି ଠିକ୍ ରଖୁନି। ଆଜି ଆମର ଏଇ ଲବଣଗିରିରେ ବହୁ ସାଧୁସନ୍ଥ ଏକାଠି ହେଇଛନ୍ତି। ଆମେ ଗୋଟିଏ ଏଇ ଲବଣଗିରିରେ ପୂର୍ଣ୍ଣାହୁତିର ଆଜି ସମୟ, ସେ ସମୟରେ ଆମେ ସାଧୁସନ୍ଥମାନଙ୍କୁ ଏତିକି କହୁଛୁ, ସେମାନେ ତାଙ୍କ ଜିଜ୍ଞାସା ରଖନ୍ତୁ, ସେମାନେ ଶିଷ୍ୟମାନଙ୍କୁ ଉପଯୁକ୍ତ ଶିକ୍ଷା ଦିଅନ୍ତୁ, ଯେଉଁ ଶିକ୍ଷାରେ କଳି ଦୂର ହେବ, ଯୁବ ସମାଜ ମହାମାନବୀୟ ସ୍ରୋତରେ ସାମିଲ ହେବା ପାଇଁକି ଆଗେଇ ଆସିବେ ଏବଂ ସେମାନେ କାମନା ବାସନାରୁ ବହୁତ ଦୂରରେ ରହି ତାଙ୍କ ଜିଜ୍ଞାସାକୁ ଠିକ୍ କରିବେ ଏବଂ ସମାଜ ଠିକ୍ରେ ଚାଲିବ। ଏବଂ ସେ ଏଣୁକରି ଏଥିପାଇଁ ଦାୟୀ କିଏ ନା ସାଧୁ ଦାୟୀ। କାରଣ ସାଧୁଙ୍କ ସାଙ୍ଗେ ଯୁବ ସମାଜ ମିଶୁଛି, ସେମାନେ କି ଶିକ୍ଷା ଦେଉଛନ୍ତି ଯୁବ ସମାଜ? ଶିକ୍ଷାର ପ୍ରମାଣ କାହିଁ? ଏଣୁକରି ସେ ଯୋଗୁଁ ଆଜି ସାଧୁ ନିନ୍ଦିତ ହେଉଛି।
ମାଳିକାକୁ ଲୋକ ମିଛ କାହିଁ?
ମାଳିକା ଠିକ୍, ଏ ଯେଉଁ ମାଳିକାକୁ ଯେଉଁମାନେ ବିତରଣ କରୁଛନ୍ତି, ଏମାନେ ଭୁଲ ଭାବରେ ଟିକେ ବିତରଣ କରୁଛନ୍ତି। ସେ ଉଚିତ ଆଗରେ ମାଳିକାକୁ ବିତରଣ କରିନାହାନ୍ତି। ମାଳିକା ଗୋଟା ମାଳ ହେଇକି ବିକା ହେବା ଜିନିଷ, ନାମର ଗୋଟା ମାଳରେ ଜପି ଜପି ଗୋଟେ କଥାକୁ ବାହାର କରିକି ସେମାନେ ଯଦି ତାଙ୍କ ଜିଜ୍ଞାସା ଦିଅନ୍ତେ, ତାହେଲେ ମାଳିକା ଠିକ୍ ବାଟରେ ଯାଆନ୍ତା ଏବଂ ମାଳିକାକୁ ନିନ୍ଦା କେହି କରନ୍ତେନି। ଏମାନେ କେହି ମାଳିକାକୁ ଠିକ୍ ବାଟରେ ନେଉନାହାନ୍ତି, ସେ ଯୋଗୁଁ ମାଳିକାକୁ ଲୋକ ଭୁଲ ଭାବୁଛନ୍ତି। ମାଳିକା ଏତେ ବଡ଼ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି, ହାଡ଼ିଦାସ ଲେଖିଛନ୍ତି, କ'ଣ ଭୁଲ ପାଇଁ? ସେମାନେ ଠିକ୍ ଲେଖିଛନ୍ତି ଏବଂ ଠିକ୍ ଜାଗାରେ ବି ମାଳିକା କାମ ଦେଉଛି, କିନ୍ତୁ ଲୋକ ତାକୁ ଭୁଲରେ କହୁଛନ୍ତି, ସେ ଯୋଗୁଁ ନିନ୍ଦା ପାଉଛନ୍ତି। ମାଳିକାକୁ କିଛି ଲୋକ ନିନ୍ଦା କରୁଛନ୍ତି।
ପ୍ରକୃତ ମାଳିକା କ'ଣ ଆସିଗଲାଣି ବାହାରକୁ?
ପ୍ରକୃତ ମାଳିକା ଏମାନେ ପାଇବେ କେଉଁଠୁ? ପ୍ରକୃତ ବ୍ୟକ୍ତିତ୍ୱ ଯେଉଁଦିନ ଆସିବ, ଅବ୍ୟକ୍ତା ଦିନଭୂତାନି ବ୍ୟକ୍ତ ମଧ୍ୟାନି ଭାରତ, ଅବ୍ୟକ୍ତା ନିଧନ ନବ୍ୟ ତତ୍ରକା ପରିଦେବତା। ଏମାନେ ଯେଉଁ ମାଳିକାକୁ କରୁଛନ୍ତି, ଏମାନେ ପରିଭଳିଆ ଭାବୁଛନ୍ତି। ଅରିଜିନାଲ ପୋଥି ଆସିନାହିଁ। ଅରିଜିନାଲ ପୋଥି ଅରିଜିନାଲ ଲୋକଙ୍କ ହାବୁଡ଼େ ପଡ଼ିବ ଏବଂ ସେମାନେ ଅରିଜିନାଲ ଭାବରେ ମାଳିକାକୁ ଉଚ୍ଚାରଣ କରିବେ ଏବଂ ତା ଆଚରଣ ବି କାମ ଦେବ।
ସେଟା କେବେ ବାବା? ସେ ସମୟ କେବେ?
ସେ ସମୟ ଆସିବ। ସେ ସମୟ ଯେଉଁଦିନ ସାଧୁସନ୍ଥମାନେ ଚାହିଁବେ, ଏଠି ଯେମିତି ଲବଣଗିରି ଲୁକାୟିତ ହେଇକି ଥିଲା, ଆଜି ତାର ପୁନର୍ପ୍ରତିଷ୍ଠା ହେଇଛି, ସେମିତି ତା ସମୟ ଆସିବ, ସେମାନେ ସେ ପୋଥି ବାହାରିବ ଏବଂ ସେ ମାଳିକା ସଠିକ୍ ମାଳିକାର ବ୍ୟକ୍ତିତ୍ୱ ତାକୁ ପ୍ରଦାନ କରିବେ ଏବଂ ଜଗତ ଭଗତଙ୍କର କଲ୍ୟାଣ ପାଇଁ ସେଇ ପୋଥି ହିଁ କାମ ଦେବ, ସେଇ ବ୍ୟକ୍ତି ହିଁ ସବୁଆଡ଼େ ଜାଗ୍ରତ କରିବ ଏବଂ ସେଇଦିନ ଉଚିତ ସାଧୁସନ୍ଥମାନେ ରହିବେ। ଆଉ ଯେଉଁ ସାଧୁସନ୍ଥମାନେ ଯିବା କଥା, ସେମାନେ ତାଙ୍କ ବାଟରେ ଚାଲିଯିବେ। ଏଇଟା ହେଉଛି ସାଧୁସନ୍ଥଙ୍କ ଲୀଳା ଖେଳା କ୍ଷେତ୍ର ହେଇକି ରହିବ। ଆମର ଖଣ୍ଡଗିରି ଗୋଟେ ସାଧୁସନ୍ଥଙ୍କ ଲୀଳା ଖେଳା କ୍ଷେତ୍ର। ଇଏ ଖଣ୍ଡଗିରିଠୁ 10 କିଲୋମିଟର, 12 କିଲୋମିଟର ରହିଛି। ଏ ଯଦି କ୍ଷେତ୍ର ନ ହୋଇଥାନ୍ତା, ଏ ପାହାଡ଼ ସେଇଭଳି ଗୋଟେ ସତ୍ୟକୁ ସାମ୍ନା କରିବା ପାଇଁକି ଜିଜ୍ଞାସା ନଥାନ୍ତା, ଏଭଳି ଜିନିଷ ଏଠି କେବେ ହେଇପାରିନଥାନ୍ତା। ଯେହେତୁ ଏଠି ଆଜି ପ୍ରତିଷ୍ଠା ହେଇଛି ଏ ଲବଣେଶ୍ୱର ମନ୍ଦିର, ଜଗନ୍ନାଥ ମନ୍ଦିର, ବିମଳାଙ୍କ ମନ୍ଦିର, ଲକ୍ଷ୍ମୀ ମନ୍ଦିର ଏବଂ ଆମର ମହାବୀରଙ୍କ ମନ୍ଦିର। ନିଶ୍ଚିତ ଭାବରେ ଆମେ ଭାବୁଛୁ ଏଇଠି କିଛି ନା କିଛି ପ୍ରତିଷ୍ଠା ହେବ, ସତ୍ୟ ହେବ। ସାଧୁ ମାନେ ଏଇଠି କିଛି ପରୀକ୍ଷା ହେବେ, ତାଙ୍କ ନିଜର ଜିଜ୍ଞାସା ରଖିବେ ଏବଂ ସମାଜକୁ ସତ୍ୟରେ ପୁନର୍ପ୍ରତିଷ୍ଠା କରିବା ପାଇଁ ଏବଂ ଶିଷ୍ୟମାନଙ୍କୁ ଜାଗ୍ରତ କରିବା ପାଇଁ ଏ ନିହାତି କରିବେ। ଏଇଟା ଆମେ ବି ଚାହୁଁଛୁ ସାଧୁମାନେ ଏଇଠି ପରୀକ୍ଷା ହେବେ ଏବଂ ତାଙ୍କ ଜିଜ୍ଞାସା ରଖିବେ। ଏବଂ ଖଣ୍ଡଗିରି ଠାରୁ ଏଇଟା ଲବଣଗିରି, ଏଇଠୁ 10 କିଲୋମିଟର ଭିତରେ ଧବଳଗିରି, ଧଉଳିଗିରି ଅଛି। ଏଇ ପାହାଡ଼ମାନଙ୍କରେ ସବୁ ସାଧୁ ପରୀକ୍ଷା ହେବେ ଏବଂ ସେଇ ପରୀକ୍ଷାରେ କିଛି ହେଲେ ସେତିକି ବେଳେ ମହାପୁରୁଷମାନଙ୍କର ଯେଉଁ ପୋଥି ଲୁକାୟିତ ହେଇକି ରହିଛି, ଉଚିତ ଶିକ୍ଷା ପୋଥି, ସେଇ ପୋଥି ହିଁ ଏଇଠି ଅଛି, ଏଇଠୁ ସବୁ ବାହାରିବ, ଏଥିରେ ଭାବିବାର ନାହିଁ।
ସେ ମସିହା କେବେ?
ସେଇଟା ଆମେ ସଠିକରି କହିବୁନି, କାହିଁକି ନା ଆମକୁ ସେ ଜିଜ୍ଞାସା ଆମ ଦେହକୁ ଆସିନି ଏବଂ ଆମ ଭାବନାକୁ ଆସିନି, ଚେତନାକୁ ଆସିନି। କିନ୍ତୁ ତଥାପି ଯେହେତୁ କିଛି ଜନମାନସରେ କଥା ପରିସ୍ଫୁଟିତ ହେଉଛି, ଆସନ୍ତା 2027 ମସିହା ଭିତରେ କିଛି ନା କିଛି ସତ୍ୟତା ପ୍ରତିଷ୍ଠା ହେବ ଏବଂ ସେ ପୋଥି, ସେ ସାଧୁ ସବୁ ଏକାଠି ହେବେ, ତାର ଜିଜ୍ଞାସା ରହିବ।
27ରେ ଖେଳ ତାହେଲେ?
27 ଭିତରେ ନିଶ୍ଚିତ ଖେଳ ହେବ ବୋଲି ଆମେ ଟିକେ ସେ ଶବ୍ଦ କାହିଁକି ଆମେ ଉଚ୍ଚାରଣ କଲୁ, ଈଶ୍ୱର ଆମ ପ୍ରତି ସେ ଶବ୍ଦଟା ଉଚ୍ଚାରଣ କରିବା ପାଇଁ କ'ଣ ଆପଣମାନେ ପଚାରିଲେ, ଆମେ ବି କହିଲୁ, ସେଇଟା ଆମକୁ କିଛି ଜଣାପଡ଼ୁଛି। ଆମେ ଯେହେତୁ ଆମ ପାଖରେ ତିନିଟା ପାହାଡ଼ ଉପରେ ଆମେ ବର୍ତ୍ତମାନ ଦୈନନ୍ଦିନ ଖେଳ ଭଳି କରୁଛୁ, ଗୋଟେ ଖଣ୍ଡଗିରି, ଗୋଟେ ଲବଣଗିରି, ଗୋଟେ ଧଉଳିଗିରି, ଏ ଭିତରେ ଆମର ଖେଳ ଚାଲିଛି। ଏବଂ ସେଇ ଖେଳ ଭିତରେ ଆମେ ଆଶା କରୁଛୁ ଏଇ ତିନିଟା ପାହାଡ଼ ଭିତରେ ଯେମିତି ହେଲେ 27 ମସିହା ଭିତରେ କିଛି ସତ୍ୟ ପ୍ରତିଷ୍ଠା ହେବ ଏବଂ କିଛି କଳି ଦୂର ହେବ ଏବଂ ସେ ମହାପୁରୁଷମାନଙ୍କର ଯେଉଁ ଉଚିତ ଶିକ୍ଷା ପୋଥି, ସେ ପୋଥି ହସ୍ତାନ୍ତର ହେବ, ସେଇଭଳି ସାଧୁ ସବୁ ଏକାଠି ହେବେ, ଏଇଗୁଡ଼ା ଆମେ ଆଶା ରଖିଛୁ।
ଏବେଠାରୁ ଲୀଳା ଆରମ୍ଭ ହେଇଗଲା 2000?
ନିଶ୍ଚିତ, ଆପଣମାନେ ତ ଦେଖୁଛନ୍ତି ନିଜ କ୍ୟାମେରା ମାଧ୍ୟମରେ। ଏଇଠି ବର୍ତ୍ତମାନ ଦେଖନ୍ତୁ ଶହ ଶହ ସାଧୁ, ଖଣ୍ଡଗିରିରେ ବି ଦେଖିଥିଲେ ଶହ ଶହ ସାଧୁ। ଆମର 9 ଦିନ ବ୍ୟାପୀ ବର୍ତ୍ତମାନ ବି ପୂର୍ଣ୍ଣାହୁତି ସମୟ, ଧଉଳିଗିରିରେ 9 ଦିନ ବ୍ୟାପୀ ସେଠି ବି ଯଜ୍ଞ ଚାଲିଛି। ଏବଂ କାହିଁକି ଚାଲିଛି? ଏଇ ଜିନିଷର ଉଦ୍ଭାବନ ହେବ, ସତ୍ୟର ଉଦ୍ଭାବନ ହେବ। 9 ଦିନ ବ୍ୟାପୀ ସାଧୁସନ୍ଥ ଏକାଠି ହେଲେ କିଛି ନା କିଛି ସାଧୁସନ୍ଥଙ୍କ ପାଖକୁ ଈଶ୍ୱରଙ୍କର ଚେତନା ବାଣୀ ଆସିବ। ସେ ସେଇଟା ଜଗତ ଭଗତଙ୍କର କଲ୍ୟାଣ ପାଇଁ ନିଜେ କହିବେ ଏବଂ ବୁଝେଇବେ ଏବଂ ତାର ସବୁ କଥା ଶୁଣି ଭକ୍ତମାନେ ନିଜେ ତ କିଛି ତୃଷା ଅନୁଭବ କରିବେ।
ବାବା, ଏଇ ଯେଉଁ ଲବଣଗିରି ଯୋଉଟା ଗୁପ୍ତ ଥିଲା,
ଆଜ୍ଞା,
ଆପଣ ଖଣ୍ଡଗିରିରେ, ଉଦୟଗିରି, ଧଉଳିଗିରି, ଏଇଟା ହେଉଛି ଚତୁର୍ଥ।
ଲୁପ୍ତ ଥିଲା ବୋଲେ କ'ଣ, ଏଇଟା ଠିକ୍ ଥିଲା, ତାର ସମୟ ହେଇନଥିଲା। ଏଇଟା ଯେହେତୁ ଗୋଟେ ନିହାତି କମରେ ଆପଣମାନେ ଜାଣିବା ଦରକାର ଯେ ଯେଉଁଟା ଲୁପ୍ତ ଥିଲା ହଠାତ୍ କିଭଳି ଭାବରେ ଲୋକମୁଖକୁ ଆସିଛି, ଏ କେତେ ହଠାତ୍ ଗୋଟେ ପରିବର୍ତ୍ତନ ହେଇଛି, ସେଇଭଳି ଏଇଠି କିଛି ହଠାତ୍ ଖେଳ ହେବାର ସୂଚନା ବି ଅନୁଭବ ହେଉଛି। ଆପଣ ଦେଖିବେ ଏଇଠି ନିଶ୍ଚିତ ୟାର ବାର୍ଷିକ ଉତ୍ସବ ବେଳକୁ କିଛି ନା କିଛି ହଠାତ୍ ଯେମିତି ଏଠି ଆଜି ବର୍ତ୍ତମାନ ଏତେ ଲୁକାୟିତ କ୍ଷେତ୍ରଟା ପରିବର୍ତ୍ତନ ହେଇଛି, ସେଇଭଳି ଭାବରେ ଏଇଠି କିଛି ନା କିଛି ଲୁକାୟିତ ଜିନିଷ ଓପନ୍ ହେବ ଏବଂ ତାକୁ ଆପଣମାନେ ବି ଦେଖିବେ, ଜନଜଗତ ବି ଦେଖିବେ।
ପରିଶେଷରେ ଜନମାନସ କଲ୍ୟାଣ ନିମନ୍ତେ ଏଇ ଆଜି ଲବଣଗିରିରୁ ବାର୍ତ୍ତା କ'ଣ ରହିବ ଆପଣ?
ଆମେ ଏତିକି ଜନମାନସକୁ ସବୁବେଳେ କହିଛୁ ଏବଂ କହିବୁ, ଜନମାନସ ତାଙ୍କ ନିଜ ଇଚ୍ଛାଶକ୍ତିର ବଳରେ ନାମ ଭଜନ କରି ଆମର ସନାତନ କୂଳଧର୍ମ ପ୍ରସବନ୍ତୀ କୂଳଧର୍ମ ସନାତନ ଧର୍ମ ନଷ୍ଟ କୂଳକୃଷ୍ଣ ମଧର୍ମ ବି ଭବଚ୍ୟୁତ। ଏମାନେ କୌଣସି କଥାରେ ପଡ଼ିକି ମରମ ଧର୍ମକୁ ଭାଙ୍ଗନ୍ତୁ ନାହିଁ। ନିଜ ନାମ ଭଜନ, ନିଜ ଘର, ନିଜ ପରିବାରକୁ ଶିକ୍ଷା ଦିଅନ୍ତୁ। ସର୍ବେ ହୋଇବେ ଏକମୁଖ, ଡାକିବେ ନାରାୟଣ ରଖ। ଯେଉଁ ପରିବାର ସେମାନେ ଗଠନ କରୁଛନ୍ତି, ସେଇ ପରିବାର ଭିତରେ ସେମାନେ ନିଜ ନାମ ଭଜନ କରିକି ନିଜେ ଏକାଠି ରହି ସମାଜକୁ ଏକାଠି କରିବାର ବାର୍ତ୍ତା ଆମେ ଦେଉଛୁ ଏବଂ ସେମାନେ ଏକାଠି ରୁହନ୍ତୁ, ସମାଜକୁ ଏକାଠି କରନ୍ତୁ। କୌଣସି କାହା କଥାରେ ପ୍ରଲୋଭିତ ନ ହୋଇ, ଭୟଭୀତ ନ ହୋଇ ସେମାନେ ତାଙ୍କର ନିଜ ମନରେ ନିଜ ଇଚ୍ଛା ଶକ୍ତି ବଳରେ ସେମାନେ ତାଙ୍କ ଜିଜ୍ଞାସା ବଞ୍ଚେଇ ରଖନ୍ତୁ ଏବଂ ସମାଜକୁ ପ୍ରତିଷ୍ଠିତ କରିବା ପାଇଁକି ଆଶା ରଖନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।